ଆଗକୁ ଆସୁଛି ବିବାହ ଋତୁ। ସମୟ ଯେତିକି ପାଖେଇ ଆସୁଛି, ସୁନା ଦର ସେତିକି ବଢ଼ି ବଢ଼ି ଚାଲିଛି। ଏବେ ତ ସୁନାକୁ ଦୂରରୁ ଦେଖିବାକୁ ମଧ୍ୟ ଡର ଲାଗୁଛି। ବର୍ତ୍ତମାନ ସମୟରେ ସୁନାର ମହତ୍ତ୍ୱ ସମସ୍ତେ ଜାଣନ୍ତି। ଦିନକୁ ଦିନ ଦର ଆକାଶ ଛୁଆଁ ହେଉଥିବା ବେଳେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ସୁନା ପାଣି ପରି ବହିଯାଏ। ଆଉ ଏହି ସ୍ଥାନ ଭାରତରେ ହିଁ ରହିଛି। କଥାଟି ଶୁଣିବା ପରେ ହୁଏତ ଆପଣଙ୍କୁ ବିଶ୍ୱାସ ହୋଇନପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ନଦୀ ବିଷୟରେ ଜଣେଇବୁ, ଯେଉଁଠି ପାଣି ପରି ସୁନା ମଧ୍ୟ ବହି ଆସେ। ସେ ସ୍ଥାନରେ ପାଣିରେ ଏତେ ସୁନା ଭାସି ଆସେ ଯେ ଆଖପାଖ ଲୋକ ନଦୀରୁ ସୁନା ଛାଣି ନେଇ ଜୀବିକା ନିର୍ବାହ କରନ୍ତି। ପାଣିରୁ ସୁନା ଛାଣିବା ଏଠିକା ଲୋକଙ୍କ ରୋଜଗାରର ମାଧ୍ୟମ ପାଲଟି ସାରିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ନଈ ବିଷୟରେ ଜଣେଇବୁ। କଳ କଳ ନାଦରେ ବହିଯାଏ ସ୍ୱର୍ଣ୍ଣରେଖା ନଦୀ। ସେଠାକାର ଲୋକେ ଏହାକୁ ନନ୍ଦା ନଦୀ ବୋଲି ବି କୁହନ୍ତି। ରାଞ୍ଚିଠାରୁ ପାଖାପାଖି 16 କିଲୋମିଟର ଦୂରରେ ଏହି ନଦୀ ରହିଛି। ଝାଡ଼ଖଣ୍ଡରେ ବହୁଥିବା ଏହି ନଦୀ ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଞ୍ଚଳ ଦେଇ ମଧ୍ୟ ବହିଯାଏ। ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଆସୁଥିବ, ନଦୀ ପାଣିକୁ ସୁନା କେଉଁଠୁ ଆସେ? କାହିଁକି ଏ ନଦୀ ପାଣିରୁ ସୁନା ବହିଯାଉଛି? ଏ ଘଟଣା କାଳ୍ପନିକ ନୁହେଁ, ବରଂ ବୈଜ୍ଞାନିକ କାରଣ ରହିଛି। ବୈଜ୍ଞାନିକଙ୍କ ମତରେ ଶକ୍ତ ଚଟାଣ ମଧ୍ୟ ଦେଇ ଏହି ନଦୀ ବହୁଥିବା ଯୋଗୁଁ ଘର୍ଷଣରେ ସୁନାର କଣିକା ଉତ୍ପନ୍ନ ହୋଇଥାଏ, ଆଉ ସେହି ସୁନା କଣିକା ପାଣି ସହିତ ବହିଯାଏ। ଅନ୍ୟପଟେ ଧାର୍ମିକ ରୂପରେ ଏ ନଦୀର କାହାଣୀ କିନ୍ତୁ ଭିନ୍ନ। ମହାଭାରତ ସମୟ ଅନୁସାରେ ସ୍ୱର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ ରାଣୀଚୁଆର ଭିନ୍ନ ଇତିହାସ ରହିଛି। କୁହାଯାଏ, ପାଣ୍ଡବମାନେ ଅଜ୍ଞାତବାସରେ କିଛି ସମୟ ଏହିଠାରେ ବିତାଇଥିଲେ। ସେହି ସମୟରେ ପାଣ୍ଡବଙ୍କ ମାତା କୁନ୍ତୀଙ୍କୁ ଶୋଷ ହେବାରୁ ପୁଅଙ୍କୁ ପାଣି ମାଗିଥିଲେ, କିନ୍ତୁ ସେ ଆଖପାଖରେ ସେଠାରେ କୌଣସି ପାଣିର ସ୍ରୋତ ନଥିଲା। ମାତା କୁନ୍ତୀଙ୍କ ଆଦେଶରେ ପୁତ୍ର ଅର୍ଜୁନ ତୀର ମାରି ଭୂଗର୍ଭରୁ ପବିତ୍ର ଜଳର ସ୍ରୋତ ବାହାର କରିଥିଲେ। ଆଉ ମାଟି ତଳୁ ବାହାରିଥିବା ପାଣି ପିଇ ମାତା କୁନ୍ତୀ ନିଜର ଶୋଷ ମେଣ୍ଟାଇଥିଲେ। କୁହାଯାଏ, ଅର୍ଜୁନଙ୍କ ତୀରର ବେଗ ଏତେ ଗତିଶୀଳ ଥିଲା ଯେ ପାଣି ସହିତ ଏଥିରୁ ଛୋଟ ଛୋଟ ସୁନାର କଣିକା ମଧ୍ୟ ଉତ୍ପନ୍ନ ହୋଇଥିଲା, ଆଉ ଭୂମି ଫଟାଇ ବାହାରିଥିବା ପବିତ୍ର ଜଳ ନଦୀ ହୋଇଗଲା। ସେହିଦିନଠାରୁ ନଦୀର ନାମ ସ୍ୱର୍ଣ୍ଣରେଖା ରହିଛି। ସମୟକ୍ରମେ ନଦୀର ପାଣି କେବେ କମ୍ ନ ହେବା ସହ ଆଜି ବି ନିରନ୍ତର ବହିଯାଏ। କୌତୂହଳ ବଶତଃ ହେଉ ଅବା ସୁନା ଆଶାରେ ହେଉ, ଆଜି ବି ଏଠାରେ ଲୋକଙ୍କର ଭିଡ଼ ଜମୁଛି। ଏହିଭଳି ଅନେକ ଅଜଣା କଥା ଜାଣିବା ପାଇଁ ଆମ ବର୍ତ୍ତମାନ ଓଡ଼ିଶା ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ।